ନମସ୍କାର, ଜୟ ଜଗନ୍ନାଥ। ଆଉ ଗତ ଶନିବାର ଦିନ ଆପଣମାନେ ଭିଡ଼ିଓରେ ଦେଖିଥିବେ ଯେ ଆମର ମା ମହାମାୟୀଙ୍କର ଯଜ୍ଞ ହେବ, ତେଣୁ ସେଠି କର୍ତ୍ତାବରଣୀ ହେଇଥିଲା। ଆଜି ପୁଣି ସେଇ ଶନିବାର ଆସିଯାଇଛି ଏବଂ ମା ମହାମାୟୀଙ୍କର ଯଜ୍ଞ ଘୋଷରେ ଅନୁଷ୍ଠିତ ହେଉଛି। ଆଉ ମୁଁ ଆଉ ମୀରା ଏବେ ବାହାରିଲୁ, ଆମ ସହିତ ରିଧି ବି ଯିବ। ତ ରିଧି
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ତ ଚାଲନ୍ତୁ ଯିବା ସେଠିକି, କେମିତି କ'ଣ ପୂଜା ହେଉଛି ମା ମହାମାୟୀଙ୍କର ଯଜ୍ଞ ଦେଖିବା, ଆସନ୍ତୁ। କିଛି ରିଧିକୁ ମୀରା ଏବେ ନେଇ ଯାଉଛନ୍ତି। ରିଧି ସେପଟୁ ଆସିଲାଣି।
ଫଟୋ ଦଉନି କିଛି ନି, ଉଠେଇଲେ ଖାଲି ମତେ ଉଠେଇ ହଉଛି ତ ଝିକୁ ଧରିଛି ବୋଲିକିରା।
ହଁ, ଯଜ୍ଞ ତମେ ଦେଖିଯିବନି କି?
ତ ଝିକୁ ଧରିଛି, ଉଠା, ତ ଝିକୁ ଧରିଛି, ଜୀବନ ଦେଖିଲ, ଅନାଲ ଅନାଲ ଅନାଲ, ପୋକ ଦେଖୁଛି, ପୋକ।
ଝିଅ।
ଆଉ ନାଇଁ, ଦେଖେ, ବାପା କହୁନ, ବାପା କହୁନ, ବାପା କହୁନ ଲୋ, ସିଏ ନାହିଁ ରହେ, ସିଏ ନାହିଁ ରହେ।
ହଁ, ବାପା ଶୋଇଛି ନାନୀ ଦୁଆରେ।
ଏବେ ଯଜ୍ଞ ଦେଖି, ହଁ, ସେଠିକି ଯିବୁ ଆଉ।
ମୁଁ ତ ଯାଉଛି, ଯିବି ଏଇନା।
ଆସ।
ଏଇନା ମୁଁ ଲୁଗା ଧୋଇ ସାରିଲି।
ଝିଅ, ଆସ କରିଦିଅ, ଆସ।
ହାଏ କରିଦିଅ, ହାଏ।
ହାଏ କରିଦିଅ।
ସାଙ୍ଗମାନଙ୍କୁ ହାଏ କରିଦିଅ ମାମା, ହାଏ।
ହଉ, ଚାଲ। ଆମ ଗାଁଠୁ ଗାଁ ସେପଟ ମୁଣ୍ଡରେ ହିମିତ୍ରା ରୋଡ଼ରେ ମା ମହାମାୟୀଙ୍କର ପୀଠ ଅଛି ଏବଂ ସେଠି ଆଜି ଯଜ୍ଞ ଅନୁଷ୍ଠିତ ହେଉଛି। ବହୁତ ଲୋକ ଆସିଛନ୍ତି, ଯାହାର ଯାହା ମାନସିକ ନେଇକି ପୂଜା ଚାଲିଛି। ପ୍ରତିବର୍ଷ ଏଇଠି ହୁଏ। ମୋ ମା ଏବେ ଭଜନ ଗାଇଲେଣି, ଚାଲନ୍ତୁ ଶୁଣିବା।
ଦ୍ୱିତୀୟ ବାଲୁକେଶ୍ୱର ମା ଭୈରବୀ, ଦ୍ୱିତୀୟ ବାଲୁକେଶ୍ୱର। କରୁଥିଲ ପୂଜା ମା, କରୁଥିଲ ପୂଜା, ରଖି ନ ପାରିଲ କେତେ ମା ଭୈରବୀ, ସିଙ୍ଗଡ଼ାରେ ଗଲୁ ଭାସି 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 ଆସି ଅଧାନ ଭିତରେ ମା, ଧାନ ଭିତରେ। ମନେ ମନେ ଭାବି ସ୍ୱାମୀଙ୍କୁ କହିଲେ ମା, ସ୍ୱାମୀଙ୍କୁ କହିଲେ, ଗ୍ରାମରୁ ଯିବେ ବାହାରିଲ ମା ଭୈରବୀ, ଗ୍ରାମରୁ ଯିବେ ବାହାରି।
ଅନା ଅନା ରେ ଭାଇ, ଅନା ମାକୁ ତୁହି ରେ, ଅନା ମାକୁ ତୁହି, ଅନା ମା କି ସୁନ୍ଦର ଦିଶୁଅଛଇ। ମାତା ଲାବଣ୍ୟବତୀ ଲୀଳା କରୁଛି ନୀତି ଗୋ, ଲୀଳା କରୁଛି ନୀତି, କେତେ ପାପୀ ତପୀଙ୍କୁ ସେ କରୁଛି ମୁକ୍ତି। ହେଲା ଧନ୍ୟ ଗୋ, ଜୀବନ ହେଲା ଧନ୍ୟ, ଭୈରବୀ ମାତାର କଥା କହୁଛି ଶୁଣ। ମାତାଙ୍କ ଶକ୍ତି ଗୋ, ଜାଣି ମାତାଙ୍କ ଶକ୍ତି, ପୂଜା କଲା ଭୈରବୀଙ୍କୁ ପାଇ ସେ ଶକ୍ତି। ମଙ୍ଗଳବାର ଭିଡ଼ କରିଛି ତାର, ଭିଡ଼ କରିଛି ତାର, ଧୀରେ ବସି ମନ କଥା କହେ ଭକ୍ତର। କେତେ ଭକ୍ତ ଯାଆନ୍ତି, କେତେ ଭକ୍ତ ଆସନ୍ତି ଗୋ, କେତେ ଭକ୍ତ ଆସନ୍ତି, ଖାଲି ହାତ କରି କେହି ଫେରି ନାହାନ୍ତି।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନରୁଦ୍ର ପ୍ରଚୋଦୟାत्। ॐ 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 ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନରୁଦ୍ର ପ୍ରଚୋଦୟାत्। ବିଦ୍ମହେ ମହାଦେବାୟ ଧୀମହି ତନ୍ନରୁଦ୍ର ପ୍ରଚୋଦୟାत्। ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନରୁଦ୍ର। ମହାମାଇ ଲାବଣ୍ୟବତୀ। ଗୋଟା ଗୋଟା ନଡ଼ିଆ ମା, ଗୋଟା ଗୋଟା ନଡ଼ିଆ ମା।
ପୃଥିବୀର ଆକାଶକୁ ଗଲା ସେ ତ ଛୁଇଁ। ଏହାପରେ ଧୀରେ ଧୀରେ ଜାଣିଲେ ସଭିଏଁ, ଏହାପରେ ଧୀରେ ଧୀରେ ଜାଣିଲେ ସଭିଏଁ, ମହାମାୟୀ ମା ତ ଆଉ କେହି ନୁହେଁ। ହୁଳାହୁଳି ପଡୁଥିଲା, ହରିବୋଲ ଶୁଭୁଥିଲା, ଭକତ ଗହଳି ଲାଗୁଥିଲା। କାଲି ରାତିରେ କିଏ ଭଲା, କାଲି ରାତିରେ କିଏ ଭଲା।
ସ୍ୱାହା। ଓମ୍ ରାମଦୂତାୟ ବିଦ୍ମହେ ପବନପୁତ୍ରାୟ ଧୀମହି ତନ୍ନୋ କପି ପ୍ରଚୋଦୟାत् ସ୍ୱାହା। ବୋଲାନନ୍ଦେ କମାଲ ହରି ବୋଲ, ବୋଲାନନ୍ଦେ କମାଲ ହରି ବୋଲ।
ଯଜ୍ଞର ପୂର୍ଣ୍ଣାହୁତି ବର୍ତ୍ତମାନ ପଡ଼ିସାରିଛି। ବର୍ତ୍ତମାନ ଆମର କଳସ ଯାତ୍ରା ପୁଣି ଥରେ ହେବ ଏବଂ ତାପରେ ପରେ ସନ୍ଧ୍ୟାରେ ଆଜି କିଛି ସାଂସ୍କୃତିକ ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି। ତେଣୁ ଦେଖିବା, ଏବେ ବୋଧେ କଳସ ବିସର୍ଜନ ହେବ ଏବଂ ସନ୍ଧ୍ୟାବେଳେ ପୁଣି ଭଜନ କୀର୍ତ୍ତନ ସହିତ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ଦେଖିବା, ପୁଣି ଉପଭୋଗ କରିବା।
ଭସାଣୀର ବର୍ତ୍ତମାନ ସାଜସଜ୍ଜା ପାଇଁ ସିଏ ଗୋଟେ ମାମୁଙ୍କର ନୂଆ ରୂପ ଏବେ ଆପଣମାନେ ଦେଖିବାକୁ ପାଇବେ ଆଜି। କୋଉଟା ସମସ୍ତେ ଆଜି ଗୋଟେ ଭିନ୍ନ ରୂପରେ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଦହି ହାଣ୍ଡି ଧରିକି ମାଇ ମୋର ବର୍ତ୍ତମାନ ସଜ୍ଜିତ ହେଇକିରି ବାହାରିଲେଣି। ତାପରେ ଆମେ ଗ୍ରାମ ପରିକ୍ରମାରେ ଯିବା।
ଘାଟ କଉଡ଼ି ଯେବେ ନାହିଁ ଗୋ ଧନ, ତେବେ ମୋ ବାଣୀ ଶୁଣ। ଶ୍ରୀ ରାଧାଙ୍କୁ ବନ୍ଧା ରଖି ଚାଲ ବହନ। କାଇଁ ଏଇଟା ଧରିଥା। ଏ ଘଟ ଭୁବନ ପିଠ ତୁ I ଟିକେ ତତେ ମାରିଦିଏ। ଟିକେ ଲଗାବ, ହେତିକି ନାଇଁ ଲଗା। ଏତେ ଭାବ ସ୍ନେହ ଲଗେଇ ଦେଇ ମୋ କହ୍ନେଇ, ମୋ କହ୍ନେଇ, ଛାଡ଼ି ଯାଉଛ ଚାଲି। ତୋ ଲାଗି ଝୁରିବ କଦମ୍ବ ବନ, ମୋ କହ୍ନେଇ, ମୋ କହ୍ନେଇ, ଛାଡ଼ି ଯାଉଛ ଚାଲି। ଏତେ ଭାବ ସ୍ନେହ ଲଗେଇ ଦେଇ ମୋ କହ୍ନେଇ, ମୋ କହ୍ନେଇ, ଛାଡ଼ି ଯାଉଛ ଚାଲି। ତୋ ଲାଗି ଝୁରିବ କଦମ୍ବ ବନ, ମୋ କହ୍ନେଇ, ମୋ କହ୍ନେଇ, ଛାଡ଼ି ଯାଉଛ ଚାଲି। ଏତେ ଭାବ ସ୍ନେହ ଲଗେଇ ଦେଇ ମୋ କହ୍ନେଇ, ମୋ କହ୍ନେଇ, କାହିଁ ଯାଉଛ ଚାଲି। ମନରେ ଯେ ଘୋର ବରଷା କାଳ, ଘୋର ବରଷା କାଳ, ଘରେ ନ ରୁହନ୍ତି ଗଉଡ଼େ ଯେ ବଡ଼ ଅଧମ ଜାତି। ଛାଡ଼ି ବସା ବୃନ୍ଦାବଟେ ଯେ ବନେ ବୁଲାନ୍ତି ନୀତି।
ଫଟୋ ଉଠେଇବି ମୁଁ। ଭଲ ହେଇଯିବ। ଆସ ମାମା, ଆସ।
ଜୟ ମା ଭୈରବଙ୍କର, ଜୟ ମା ମହାମାୟୀଙ୍କର, ଜୟ ମା ମାହେଶ୍ୱରୀଙ୍କର, ଜୟ ଶଙ୍କର ଭଗବାନ କି ଜୟ, ଶଙ୍କର ଭଗବାନ କି ଜୟ, ଶଙ୍କର ଭଗବାନ କି। ସକଳ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବୋଲାନ ଦେଖବାର ଘୋର ପାପରୁ କଳି ଉଦ୍ଧାର ହଉ। ବୋଲାନ ଦେଖବାର ହରି ବୋଲ। ଗ୍ରାମର ମଙ୍ଗଳ ହଉ, ହରି ବୋଲ।